ଏହି କାରଣରୁ ହାରିଲା ସିଏସ୍କେ। ଧୋନି କହିଲେ ହାରିବାର କାରଣ। ଚାରିଥର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗକୁ ଗୁରୁବାର ଦିନ ଆଇପିଏଲ୍ 2023 ମ୍ୟାଚରେ ରାଜସ୍ଥାନ ରୟାଲ୍ସ 32 ରନରେ ପରାସ୍ତ କରିଛି। ଜୟପୁର ମାନସିଂହ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ପୂର୍ବତନ ଚାମ୍ପିୟନ ରାଜସ୍ଥାନ ରୟାଲ୍ସ 5 ୱିକେଟ୍ ହରାଇ 202 ରନ ସଂଗ୍ରହ କରିଥିଲେ। ଏହାପରେ ଚେନ୍ନାଇ ଦଳ ମାତ୍ର 6 ୱିକେଟ୍ ହରାଇ 170 ରନ କରି ହାରିଯାଇଥିଲେ। ଏହାପରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପରାଜୟ କାରଣ ବିଷୟରେ ମିଡିଆକୁ କହିଥିଲେ। ପରାଜୟ ପରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଛନ୍ତି, ଆମକୁ ଏହି ଟାର୍ଗେଟ ଟିକେ ଅଧିକ ଥିଲା। ଏହାର କାରଣ ଥିଲା ପ୍ରଥମ ଛଅଟି ଓଭର, ଯାହା ଆମେ ବହୁତ ରନ ଦେଇଥିଲୁ। କିନ୍ତୁ ସେହି ସମୟରେ ବ୍ୟାଟିଂ ପାଇଁ ପିଚ୍ ବହୁତ ଭଲ ଥିଲା। ରାଜସ୍ଥାନ ପାୱାର ପ୍ଲେରେ ଭଲ ସ୍କୋର କଲେ ଏବଂ ଆମେ ତାଙ୍କ ରନକୁ ପାୱାର ପ୍ଲେରେ ରଖିପାରିଲୁ ନାହିଁ। ଧୋନି ରାଜସ୍ଥାନ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି, ଯଶସ୍ୱୀ ପ୍ରକୃତରେ ଭଲ ବ୍ୟାଟିଂ କରିଥିଲେ। ବୋଲରମାନେ ମଧ୍ୟ ଭଲ ଖେଳିଥିଲେ, ରିସ୍କ ନେଇଥିଲେ। ଆମର ବୋଲରଙ୍କ ବିପକ୍ଷରେ ଏହା ବହୁତ କଷ୍ଟ ଥିଲା। ଏମିତି କହିଛନ୍ତି ମହେନ୍ଦ୍ର ସିଂ ଧୋନି।